ଗୋଟିଏ ପଟେ ବିଜୁ ଜନତା ଦଳର ବୈଠକ ଶେଷ ହୋଇଛି ଏବଂ ଅନ୍ୟପଟେ ଦିଲ୍ଲୀରେ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଖାପାଖି ଦେଢ଼ ଘଣ୍ଟା ପରେ ବିଜୁ ଜନତା ଦଳର ବୈଠକ ଶେଷ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ମେଣ୍ଟକୁ ନେଇ ଚର୍ଚ୍ଚା ଭିତରେ ଦିଲ୍ଲୀରେ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ବୈଠକ। କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃମଣ୍ଡଳୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳର ବୈଠକ ଶେଷ ହୋଇଥିବା ବେଳେ ସେପଟେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ବିଜେପିର ବୈଠକ। ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଦେଶର ନଜର ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତି ଉପରେ ଯେ ଆଗକୁ ଓଡ଼ିଶା ରାଜନୀତିରେ କ'ଣ ଘଟିବାକୁ ଯାଉଛି ଏବଂ ଏହାର ଭିତରେ ଦିଲ୍ଲୀରେ ଆରମ୍ଭ ହେଉଛି ବିଜେପିର ବୈଠକ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ଏଥିରେ ସବୁଠାରୁ ବଡ କଥା ରହିବ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାର ଯେଉଁଭଳି ଭାବେ ରାଜ୍ୟର ବିଜେପିର ନେତୃତ୍ୱ ଯାଇଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଜୁଏଲ ଓରାମ ସାଂସଦ, ଏମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯାହା ଆମ ପାଖରେ ସୂଚନା ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଯଦି ଆମେ କହିବା, ନିଶ୍ଚିତ ରୂପରେ ଗୋଟେ ପ୍ରକାର ମେଣ୍ଟ ଚର୍ଚ୍ଚା ଭିତରେ ଏହି ବୈଠକ ହେଉଛି, କିନ୍ତୁ ଏହାକୁ ମେଣ୍ଟ ନେଇ ଆଲୋଚନା କହିବାକୁ ବିଜେପିର କିଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ତାକୁ ମେଣ୍ଟ ବୈଠକ କହିବାକୁ ନାରାଜ ଅଛନ୍ତି ଯଦିଓ, କିନ୍ତୁ ଯେହେତୁ ମେଣ୍ଟ ଚର୍ଚ୍ଚା ଚାଲିଛି, ଉଭୟ ବିଜେପି ଏବଂ ବିଜେଡି ଭିତରେ ବୈଠକ ହୋଇଥିଲା। ଯଦି ଆପଣ ଜାଣିଥିବେ, 3ଟା 30 ମିନିଟରେ ବିଜେଡିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ତା ପରେ ପରେ 5ଟା 30ରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ତେବେ ମେଣ୍ଟ ଚର୍ଚ୍ଚା ଅଧିକ ଜଣା ପଡୁଛି, ତେଣୁ ଆମେ କହିପାରିବା ମେଣ୍ଟ ନେଇ କିଛି ବୋଧହୁଏ ଆଲୋଚନା ହୋଇପାରେ। କେନ୍ଦ୍ରୀୟ ନେତୃତ୍ୱଙ୍କ କିଛି ନିଷ୍ପତ୍ତି ରହିଛି, ନିଷ୍ପତ୍ତି ବିଷୟ ନିଶ୍ଚୟ ନିଷ୍ପତ୍ତି ରାଜ୍ୟ ନେତୃତ୍ୱଙ୍କୁ ଜଣାଇ ପାରନ୍ତି। ତେଣୁ ଆମେ କହିପାରିବା କି ଆଗାମୀ କିଛି ଘଣ୍ଟା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖକୁ ଆସିପାରେ। ଯେଉଁଭଳି ଭାବରେ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ଶିରୋନାମାରେ ରହିଛି ଯେ ବିଜେଡି ଏନଡିଏ କୁ ଖୁବ ଶୀଘ୍ର ଫେରିବାକୁ ଯାଉଛି ଏବଂ ଏ ନେଇ ମଧ୍ୟ ବରିଷ୍ଠ ସାମ୍ବାଦିକ ମାନେ ମଧ୍ୟ ଯୋଉଭଳି ଭାବରେ ନିଜର ଏକ୍ସ ଆକାଉଣ୍ଟରେ ନିଜର ମନ୍ତବ୍ୟ ରଖୁଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଏକ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆମକୁ ମିଳିପାରେ। ତେବେ ଏଇ ସବୁ ଚର୍ଚ୍ଚା ଭିତରେ ବିଜେପିର ରାଜ୍ୟ ନେତୃତ୍ୱ ମଧ୍ୟ କିନ୍ତୁ ଏହାକୁ ମାନିବାକୁ ନାରାଜ ଅଛନ୍ତି ଏବଂ ତାଙ୍କର ଯାହା ମନ୍ତବ୍ୟ ରହୁଛି ଯେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ସିଇସି ବୈଠକ ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ରାଜ୍ୟର କିଭଳି ଭାବରେ ନିର୍ବାଚନ କମିଟି ଗଠନ ହୋଇଥିଲା ଏବଂ ତାର ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ ହୋଇଥିଲା, ସେଇ ରିପୋର୍ଟ କାର୍ଡକୁ ନେଇ ରାଜ୍ୟ ସଭାପତି ଯାଇଛନ୍ତି ଏବଂ ରାଜ୍ୟର ଯେଉଁଭଳି ଭାବରେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ନିର୍ବାଚନୀ ପ୍ରଭାରୀ ନିଯୁକ୍ତ ହୋଇଥିଲେ, ତାଙ୍କର ରିପୋର୍ଟ କାର୍ଡ ରାଜ୍ୟ ସଭାପତିଙ୍କୁ ହସ୍ତଗତ କରାଯାଇଥିଲା ଗତକାଲି ରାତିରେ। ସେଇ ରିପୋର୍ଟକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଦାଖଲ କରିବେ ଏବଂ ଯେହେତୁ ଆଗାମୀ ସିଇସିର ବୈଠକ ରହିବ, କେନ୍ଦ୍ରୀୟ ନିର୍ବାଚନ କମିଟି ବିଜେପିର ବୈଠକ ରହିବ, ସେଥିରେ ଏ ବିଷୟରେ ଆଲୋଚନା ହେବ ଏବଂ ଯେଉଁଭଳି ଭାବରେ 195 ଲୋକସଭା ପ୍ରାର୍ଥୀ ପାଇଁ ଘୋଷଣା ହୋଇଛି, ତେବେ ଆହୁରି 200 ପାଖାପାଖି ଲୋକସଭା ପ୍ରାର୍ଥୀ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ତେଣୁ ସେଥିପାଇଁ ଏ ବୈଠକ ଡକାଯାଇଛି, ସେ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି, ଯାହା ବିଜେପିର ରାଜ୍ୟ ନେତୃତ୍ୱ କହୁଛନ୍ତି। କିନ୍ତୁ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସବୁଠାରୁ ବଡ ଚର୍ଚ୍ଚା ରହିବ, କାରଣ ଏଇ ଯୋଉ ସମୟ ଚାଲିଛି, ଯାହା ଜଣା ପଡୁଛି ଯେ ଆଜି ସନ୍ଧ୍ୟା କିମ୍ବା ଆସନ୍ତା କାଲି ସୁଦ୍ଧା ଏକ ମେଣ୍ଟର ଏକ କ୍ଲିୟର ଚିତ୍ର, ସ୍ପଷ୍ଟ ଚିତ୍ର ଆସିବ ଲୋକମାନଙ୍କ ଆଗରେ। ତେଣୁ ସେ ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ ଏଇ ଯୋଉ ବୈଠକ ନିଶ୍ଚିନ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆଲୋଚନା ହୋଇଛି, ସେଇ ଆଲୋଚନା କଣ ରହିଛି ଏବଂ ଆଗାମୀ ଦିନର ରୂପରେଖ କଣ ରହିବ, ଆଗାମୀ ଦିନର ସମୀକରଣ କଣ ରହିବ, ମେଣ୍ଟ ହେଲେ କଣ ରହିବ ସମୀକରଣ, କାହାକୁ କେତେ ସିଟ୍ ସେୟାରିଂ ରହିବ, ସେ ବିଷୟରେ ଯେଉଁଭଳି ଭାବରେ ଆଲୋଚନା ହୋଇଛି, ସେଇ ଆଲୋଚନା ରାଜ୍ୟ ନେତୃତ୍ୱକୁ ଜଣାଇବାର କାର୍ଯ୍ୟକ୍ରମ ରହିଛି ଆଜିର ଏଇ ବୈଠକରେ। ତା ସହିତ ଯେଉଁଭଳି ଭାବରେ ବିଜେପିର ରାଜ୍ୟ ନିର୍ବାଚନ କମିଟି ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛି, କଣ କାହାକୁ କେଉଁ ଜାଗାରୁ ସିଟ୍ ଦିଆଯିବ ସେ ନେଇ ମଧ୍ୟ ବୋଧହୁଏ ଆଲୋଚନା ହୋଇପାରେ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ ଚର୍ଚ୍ଚା ରହିବ ଯେ ମେଣ୍ଟ ଚର୍ଚ୍ଚା ନେଇ ଯାହା ଆଲୋଚନା କରିଛନ୍ତି ଉଭୟ ବିଜେଡି ଏବଂ ବିଜେପିର ଶୀର୍ଷ ନେତୃତ୍ୱ, ସେ ବିଷୟରେ ରାଜ୍ୟ ବିଜେପିର ନେତୃତ୍ୱଙ୍କୁ ଅବଗତ କରାଇବେ କେନ୍ଦ୍ରୀୟ ନେତୃତ୍ୱ। ତେଣୁ ନିଶ୍ଚିତ
କଣ ଆଲୋଚନା କରାଯାଉଛି ବୈଠକ ପରେ ହୁଏତ ଅଧିକ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।